ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ପ୍ରବାହ। ଜୁନ୍ 1ରୁ ଆଜି ସୁଦ୍ଧା 18% କମ୍ ବର୍ଷା। 14 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। ଜୁଲାଇରେ କେମିତି ରହିବ ମୌସୁମୀ ବର୍ଷା? ଆଉ କିଛି ସମୟ ପରେ ଆଇଏମ୍ଡି ଡିଜିଙ୍କ ପ୍ରେସମିଟ୍। ଖୁବ୍ ଶୀଘ୍ର ଦେଶକୁ ମିଳିପାରେ ପଞ୍ଚମ ଟିକା। 12ରୁ 18 ବର୍ଷ ପିଲାଙ୍କ ଉପରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ମାଗିଲା ଜାଇଡସ୍ କାଡିଲା। ସେପଟେ ସ୍ପୁଟନିକ୍ ଲାଇଟ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଡକ୍ଟର ରେଡ୍ଡିସ୍କୁ ମିଳିଲାନି ଅନୁମତି। ରାଜ୍ୟରେ କୋଭିଡ କଟକଣାରେ ଖୋଲିଲା ସବୁ ଦୋକାନ। ବିଭିନ୍ନ ସ୍ଥାନରେ ଗଡ଼ିଲା ବସ୍। ଭୁବନେଶ୍ୱରରେ ନିୟମ ଭାଙ୍ଗିବାରୁ ବିଶାଲ ମେଗା ମାର୍ଟ ଏବଂ ବିଗ୍ ବଜାର ସିଲ୍। ବାର୍ ଏବଂ ରେସ୍ତୋରାଁ ଉପରେ ବିଏମ୍ସିର ଚଢ଼ାଉ। କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର। ବ୍ୟାପକ କ୍ଷୟକ୍ଷତି ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ଗଞ୍ଜାମ ରମେୟାପାଟଣାରେ ଭୟଙ୍କର ଦୃଶ୍ୟ। ଭାଙ୍ଗିଲା 20ରୁ ଅଧିକ ଏବଂ ବିପଦ ସଂକୁଳ ଅବସ୍ଥାରେ ଅନେକ ଘର। ଏବଂ ରଥଯାତ୍ରା ପାଇଁ ପୁରୀରେ ଜୋରଦାର ହେଲାଣି ପ୍ରସ୍ତୁତି। 90% ସରିଲାଣି ତିନି ରଥର ନିର୍ମାଣ କାମ। ସେପଟେ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଜାରି। ଅସୁସ୍ଥ ଶ୍ରୀଜୀଉଙ୍କୁ ଲାଗି ହେଉଛି ଔଷଧ।